ପୁଅମାନଙ୍କର ଯେତେବେଳେ ବାହାଘର ହେଇନଥାଏ, ସେମାନେ ନୂଆ ବର୍ଷ ଆସିଲେ କି ଅନ୍ୟ ଟାଇମ୍ରେ ବି ସାଙ୍ଗମାନେ ଫୋନ୍ କରିବେ, "ଏଇ ଚାଲୁନୁ କୁଆଡ଼େ ଟିକେ ବୁଲିବାକୁ ଯାଇଥାନ୍ତେ, ନୂଆ ବର୍ଷଟା ଆସୁଛି, ଟିକେ ବୁଲାବୁଲି କରିବା।" "ହଁ, ଚାଲ ସାଙ୍ଗ ଯିବା।" ଆଉ 11ଟା 12ଟା, ରାତି 11ଟା ବେଳେ ମାଆ ଫୋନ୍ କରିବ, ବାପା ଫୋନ୍ କରିବେ, "ଆରେ କେଉଁଠି ରହିଲୁ କି? ଘରକୁ ତ କାଇଁ ଆସିଲୁନି, ଏତେ ରାତି ହେଲାଣି।" "ହଁ, ତମେ ଦୁଆରଟା ଭିତରେ ଦେଇନଥାଅ, ମୁଁ ପଳେଇବି, ଆଉ ମୁଁ ଯାଇକି ଭିତରେ ଦେଇକି ଶୋଇପଡ଼ିବି, ତମ ଅଯଥାରେ କାହିଁ ଡିଷ୍ଟର୍ବ ହେବ, ତମେ ଶୋଇପଡ଼।" ମାଆକୁ କହିଦିଅ ଶୋଇପଡ଼, ବାପା ତମେ ଶୋଇପଡ଼। ଆଉ ତାର ମନ ଇଚ୍ଛା ବୁଲିବାଲିକି ଘରକୁ ଆସୁଥିଲେ। ଆଉ ଯେତେବେଳେ ହାତକୁ ଦି ହାତ ହେଇଯିବେ ନା, ସେତେବେଳେ ସାଙ୍ଗମାନେ ଯେତେବେଳେ ଫୋନ୍ କରିବେ, "ଆରେ ନୂଆ ବର୍ଷ ଆସୁଛି, ଟିକେ ଫିଷ୍ଟ ଫିଷ୍ଟ କରିଥିଲେ ହେଇଥାନ୍ତା।" "ନାଇଁରେ ଭାଇ, ମୁଁ ଆଉ ଯିବା ପରିସ୍ଥିତିରେ ନାହିଁ, ଆର ବର୍ଷକୁ ଦେଖିବା। ଏ ବର୍ଷ ପୁରା ଆମେ ସବୁ ଘରେ ଘରେ ଆମେ ସବୁ ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତୁ।" ଏମିତି ଆଜ୍ଞା କେତେ ଆପଣଙ୍କ ସାଙ୍ଗରେ ଏମିତି ସବୁ କେବେ ଘଟିଛି କି ଆଜ୍ଞା? ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।